ମଦ୍ୟପ ବାଇକ୍ ଆରୋହୀଙ୍କର ଉନ୍ମୁକ୍ତ କାଣ୍ଡ ଦେଖିବାକୁ ମିଳିଛି। ଭୁଜାଲି ମାଡ଼ରେ ୬ ଜଣ ଗୁରୁତର, ସୋନପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଥମେ ବାଇକ୍ ଦୁର୍ଘଟଣାକୁ କେନ୍ଦ୍ର କରି ରାଜରାସ୍ତାରେ ଗଣ୍ଡଗୋଳ ହୋଇଥିଲା। ବାଇକ୍ରେ ଦୁର୍ଘଟଣା ଘଟାଇବା ପରେ ବୌଦ୍ଧ ବାଉଁଶୁଣୀ ବଜାରରେ ଭୁଜାଲିରେ ଆକ୍ରମଣ କରିଥିଲେ ଏହି ଦୁଇ ମଦ୍ୟପ ଯୁବକ। ଭୁଜାଲି ମାଡ଼ରେ ୬ ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ସୋନପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ଅନ୍ୟ ୩ ଜଣ ମଧ୍ୟ ଆହତ ହୋଇଛନ୍ତି, ଆଉ ଆହତଙ୍କୁ ବାଉଁଶୁଣୀ ମେଡିକାଲରେ ଚିକିତ୍ସା କରାଯାଇଛି। ଘଟଣାସ୍ଥଳରେ ବାଉଁଶୁଣୀ ଥାନା ପୋଲିସ ପହଞ୍ଚି ଦୁଇ ମଦ୍ୟପ ଯୁବକଙ୍କୁ ଅଟକ ରଖିଥିବା ବେଳେ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଋଷିବନ୍ଧ ଗାଁର ହୀର ମଲ୍ଲିକ ବାଉଁଶୁଣୀ ପଟୁ ଗୋଛାପଡ଼ା ଆଡ଼କୁ ଯାଉଥିଲେ। ମଙ୍ଗଲମୁଣ୍ଡା ନିକଟରେ ସାମ୍ନାରୁ ଆସୁଥିବା ଭକ୍ତରାମ ମେହେରଙ୍କର ଝିଆରୀଙ୍କୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକେ ବାଇକ୍ ଆରୋହୀଙ୍କୁ ଅଟକାଇଥିବା ବେଳେ ବାଇକ୍ରେ ଥିବା ଦୁଇ ଜଣ ଯୁବକ ହଠାତ୍ ତାଙ୍କ ନିକଟରେ ଥିବା ଏକ ଭୁଜାଲି କାଢ଼ି ଲୋକଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ସେପଟେ ଘଟଣାସ୍ଥଳରେ ବାଉଁଶୁଣୀ ଥାନା ପୋଲିସ ପହଞ୍ଚି ଏହି ଦୁଇ ମଦ୍ୟପ ଯୁବକଙ୍କୁ ଅଟକ ରଖିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଘର ମୁଇଁ ଆଇଥିଲି ମୋର୍ ଦାଦା ଘରକେ, ମୋର୍ ଝିଆରୀ ଯାଉଥିଲା ସାଡ଼ୁ, ମୋର୍ ଝିଆରୀ ମୋର୍ ତାର୍ ସାଇଡ଼୍ରେ ଥିଲା। ଡେବ୍ରି ପଟେ ସେମାନେ ଯିବା କଥା, ଭୁଜନି ପଟେ ମୋର୍ ଝିଆରୀକେ ଚେପେଇ ଦେଇଛନ୍ ଆଜ୍ଞା। ଆର୍ ଯେନ୍ତା ହୁବ ହେଲେ ଲୋକ ହେତ୍କିରେ ଚକୁ ବୁଲାଲା ସବୁଆଡ଼େ ଆଜ୍ଞା, ଭୁସି ଭୁସାକିରି ପଲାଲା।